Welcome to Mahanta Guruji. ଆଜି ହେଉଛି 10 ସେପ୍ଟେମ୍ବର 2021 ଏବଂ 10 ସେପ୍ଟେମ୍ବର 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, Who has become the highest selling player in Pro Kabaddi League? ତ ପ୍ରଶ୍ନ କହୁଛି, ପ୍ରୋ କବାଡି ଲିଗ୍ରେ ସର୍ବାଧିକ ମୂଲ୍ୟରେ ବିକ୍ରି ହେଇଥିବା ଖେଳାଳି କିଏ ହେଇଛନ୍ତି? ତ ଏବେ ପ୍ରଦୀପ ନରୱାଲ ପ୍ରୋ କବାଡି ଲିଗ୍ର ହାଏଷ୍ଟ ସେଲିଂ ପ୍ଲେୟାର ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ପ୍ରଦୀପ ନରୱାଲକୁ ୟୁପି ଯୋଦ୍ଧା 1.65 କୋଟି ଟଙ୍କାରେ କିଣିଛି। ତ ଏ ହେଉଛନ୍ତି ପ୍ରଦୀପ ନରୱାଲ। ସେ ଏବେ ପ୍ରୋ କବାଡି ଲିଗ୍ର ସିଜନ୍ 8ରେ ସବୁଠାରୁ ଦାମୀ ଖେଳାଳି ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which country has recorded the highest increase of West Nile virus case? ତ ପ୍ରଶ୍ନ କହୁଛି, କେଉଁ ଦେଶରେ ସର୍ବାଧିକ ପଶ୍ଚିମ ନୀଲ ଭାଇରସ ବୃଦ୍ଧି ରେକର୍ଡ ପାଇଛି? ତ ଏବେ ରୁଷିଆଠାରେ highest increase of West Nile virus case record ହେଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏଥିରେ ଖୁବ୍ ଜୋରରେ ରୋଗ ହୁଏ। ଏହାର 80% ମାମଲା କେବଳ ରୁଷିଆରେ ହିଁ ଦେଖାଯାଇଛି। ଏହା ରୁଷିଆରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ରୁଷିଆ। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ। ରୁଷିଆର କରେନ୍ସି ହେଉଛି ରୁଷିଆନ ରୁବେଲ। ପ୍ରେଜେଣ୍ଟ ଟାଇମ୍ରେ ରୁଷିଆର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଭ୍ଲାଦିମିର ପୁତିନ ଏବଂ ପ୍ରେଜେଣ୍ଟ ଟାଇମ୍ରେ ରୁଷିଆର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ମିଖେଲ ମିଶୁଷ୍ଟିନ। ରୁଷିଆରେ ମାଉଣ୍ଟ ୟୁରାଲ ଅଛି, ରୁଷିଆରେ ମାଉଣ୍ଟ ଏଲବ୍ରସ୍ ଅଛି, ରୁଷିଆରେ ଭଲଗା ରିଭର ଅଛି ଏବଂ ଲେକ୍ ବୈକାଲ ମଧ୍ୟ ରୁଷିଆରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently the web version of e Gopal application developed by whom? ତ ପ୍ରଶ୍ନ କହୁଛି, ନିକଟରେ କାହା ଦ୍ୱାରା ଇ ଗୋପାଲା ୱେବ୍ ସଂସ୍କରଣକୁ ଲଞ୍ଚ କରାଯାଇଛି? ତ ଏହା ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ ଦ୍ୱାରା ଲଞ୍ଚ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ ବା ରାଷ୍ଟ୍ରୀୟ ଡାଇରୀ ବିକାଶ ବୋର୍ଡ, ଏହା ଡାଇରୀ କିଷାନଙ୍କ ସହାୟତା ପାଇଁ ଇ ଗୋପାଲା ଆପ୍ଲିକେସନ ଏବଂ ଏହାର ୱେବ୍ ପୋର୍ଟାଲକୁ ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which is the second state to implement the National Education Policy 2020? ତ ପ୍ରଶ୍ନ କହୁଛି, ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରିବାରେ ଦେଶର ଦ୍ୱିତୀୟ ରାଜ୍ୟ କିଏ ହେଇଛି? ତ ଏବେ ମଧ୍ୟପ୍ରଦେଶ ନ୍ୟାସନାଲ ଏଜୁକେସନ ପଲିସି 2020କୁ ଇମ୍ପ୍ଲିମେଣ୍ଟ କରିଥିବା ଦେଶର ସେକେଣ୍ଡ ଷ୍ଟେଟ୍ ହେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ମଧ୍ୟପ୍ରଦେଶ ସେକେଣ୍ଡ ହେଇଛି। ତ ପ୍ରଥମେ କେଉଁଠି ଇମ୍ପ୍ଲିମେଣ୍ଟ କରାଯାଇଥିଲା? ତ ଏହା ପ୍ରଥମେ କର୍ଣ୍ଣାଟକରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଏହା ମଧ୍ୟପ୍ରଦେଶରେ ହୋଇଛି। ତ ଏ ହେଉଛି ମ୍ୟାପ୍ରେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଶିବରାଜ ସିଂ ଚୌହାନ ଏବଂ ମଧ୍ୟପ୍ରଦେଶର ଗଭର୍ଣ୍ଣର ଅଛନ୍ତି ମଙ୍ଗୁଭାଇ ପଟେଲ। ମଧ୍ୟପ୍ରଦେଶରେ ବୁଦ୍ଧ ଥିମ୍ ପାର୍କ ଅଛି। ଇଣ୍ତେଜାର ଆପକା ସ୍କିମ୍, ଏହା ଟୁରିଜିମ୍ ମାନଙ୍କର ଇନକ୍ରିଜମେଣ୍ଟ ପାଇଁ ମଧ୍ୟପ୍ରଦେଶରେ ଲଞ୍ଚ କରାଯାଇଛି। ମଧ୍ୟପ୍ରଦେଶରେ କାଉ କ୍ୟାବିନେଟ୍ ଅଛି। ଇଣ୍ଡିଆର ଫାଷ୍ଟ ଇ ୱେଷ୍ଟ କ୍ଲିନିକ୍, ଏହା ମଧ୍ୟପ୍ରଦେଶର ଭୋପାଳଠାରେ ଓପନ କରାଯାଇଛି। ମଧ୍ୟପ୍ରଦେଶରେ ଭାନାଡିୟମର ଭଣ୍ଡାର ଅଛି। ମଧ୍ୟପ୍ରଦେଶରେ ଏବେ ଇ ଏଫଆଇଆର୍ ଷ୍ଟାର୍ଟିଂ କରାଯାଇଛି। ମଧ୍ୟପ୍ରଦେଶର ଜିଓଗ୍ରାଫିକାଲ ଲୋକେସନ ପାଇଁ ଏହାକୁ ହାର୍ଟ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ତ ମଧ୍ୟପ୍ରଦେଶରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ତ ମଧ୍ୟପ୍ରଦେଶରେ କାହ୍ନା, ପନ୍ନା, ସଞ୍ଜୟ, ପେଞ୍ଚ, ବାନ୍ଧବଗଡ଼, ବନବିହାର, ଓମକାରେଶ୍ୱର, ସାତପୁରା ଏବଂ ମାଣ୍ଡଲା ପ୍ଲାଣ୍ଟ ଫସଲ ନ୍ୟାସନାଲ ପାର୍କ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which country has reported the first death from Pfizer vaccine? ତ ପ୍ରଶ୍ନ କହୁଛି, ଫାଇଜର ଟିକା ଦ୍ୱାରା କେଉଁ ଦେଶରେ ପ୍ରଥମ ମୃତ୍ୟୁ ହେଇଛି? ତ ଏବେ ନ୍ୟୁଜିଲାଣ୍ଡର ଜଣେ ମହିଳାଙ୍କ ମୃତ୍ୟୁ ଫାଇଜର ଟିକା ଯୋଗୁଁ ହେଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଆକ୍ଚୁଆଲି ଫାଇଜର ଟିକା ଦ୍ୱାରା ମହିଳାଙ୍କର ହାର୍ଟ ମସଲ ସବୁ ଫୁଲି ଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହେଇଛି। ଏହା ନ୍ୟୁଜିଲାଣ୍ଡରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର କ୍ୟାପିଟାଲ ହେଉଛି ୱେଲିଂଟନ। ନ୍ୟୁଜିଲାଣ୍ଡର କରେନ୍ସି କ'ଣ ନା ନ୍ୟୁଜିଲାଣ୍ଡ ଡଲାର ଏବଂ ପ୍ରେଜେଣ୍ଟ ଟାଇମ୍ରେ ନ୍ୟୁଜିଲାଣ୍ଡର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ଜସିଣ୍ଡା ଆର୍ଡର୍ନ। କିଏ ଅଛନ୍ତି? ଜସିଣ୍ଡା ଆର୍ଡର୍ନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently pass away Vasu Paranjape. ତ ପ୍ରଶ୍ନ କହୁଛି, ନିକଟରେ ଭାସୁ ପଞ୍ଜାପେଙ୍କର ଦେହାନ୍ତ ହେଇଛି। ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ? ଭାସୁ ପଞ୍ଜାପେ ସେ ଜଣେ ଫେମସ୍ କ୍ରିକେଟ କୋଚ୍ ଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ଥିଲେ ଫର୍ମର ଇଣ୍ଡିଆନ୍ କ୍ରିକେଟର ଏବଂ କ୍ରିକେଟ କୋଚ୍ ଭାସୁ ପଞ୍ଜାପେ। ସେ ସୁନୀଲ ଗାଭାସ୍କରଙ୍କର କୋଚ୍ ଥିଲେ, ରାହୁଲ ଦ୍ରାବିଡ଼ଙ୍କର କୋଚ୍ ଥିଲେ, ଇଭିନ୍ ସଚିନ ତେନ୍ଦୁଲକର ଏବଂ ରୋହିତ ଶର୍ମାଙ୍କର ମଧ୍ୟ କୋଚ୍ ଥିଲେ। ଏବେ ୟାଙ୍କର ଦେହାନ୍ତ ହେଇଛି।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently Shantilal Jain has become the MD and CEO of which bank? ତ ପ୍ରଶ୍ନ କହୁଛି, ନିକଟରେ ଶାନ୍ତିଲାଲ ଜୈନ କେଉଁ ବ୍ୟାଙ୍କର ଏମଡି ଏବଂ ସିଇଓ ହୋଇଛନ୍ତି? ଶାନ୍ତିଲାଲ ଜୈନ ସେ ଏବେ ଇଣ୍ଡିଆନ୍ ବ୍ୟାଙ୍କର ଏମଡି ଏବଂ ସିଇଓ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଶାନ୍ତିଲାଲ ଜୈନ, ସେ ଏବେ ଇଣ୍ଡିଆନ୍ ବ୍ୟାଙ୍କର ଏମଡି ଏବଂ ସିଇଓ ହୋଇଛନ୍ତି। ତ ଏବେ ଇଣ୍ଡିଆନ୍ ବ୍ୟାଙ୍କ, ତ ଇଣ୍ଡିଆନ୍ ବ୍ୟାଙ୍କର ସ୍ଥାପନା କେବେ ହେଇଥିଲା? 1907 ମସିହାରେ ହେଇଥିଲା। ଏହାର ହେଡକ୍ୱାର୍ଟର ଚେନ୍ନାଇଠାରେ ଅଛି ଏବଂ ନୂଆ ଏମଡି ଆଣ୍ଡ ସିଇଓ ତ ଇଏ ହେଇଛନ୍ତି। ତ ୟାଙ୍କ ନାଁ କ'ଣ? ଶାନ୍ତିଲାଲ ଜୈନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country has hosted the eighth meeting of agriculture experts of BIMSTEC countries? ତ ପ୍ରଶ୍ନ କହୁଛି, କେଉଁ ଦେଶ ବିମଷ୍ଟେକ୍ ଦେଶର କୃଷି ବିଶେଷଜ୍ଞଙ୍କର ଅଷ୍ଟମ ବୈଠକ ଆୟୋଜନ କରିଛି? ତ ଏବେ ଆମ ଦେଶ ଭାରତ ଭର୍ଚୁଆଲି ବିମଷ୍ଟେକ୍ କଣ୍ଟ୍ରିର ଏଗ୍ରିକଲଚର ଏକ୍ସପର୍ଟସ୍ ମାନଙ୍କର ଏଇଟ୍ତମ ମିଟିଂକୁ ହୋଷ୍ଟ କରୁଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ବିମଷ୍ଟେକ୍, ତ ବିମଷ୍ଟେକ୍ର ଫୁଲ୍ ଫର୍ମ କ'ଣ? Bay of Bengal Initiative for Multi Structural Technical and Economic Cooperation। ଏହାର ସ୍ଥାପନା 1997ରେ ହେଇଥିଲା। ଏହାର ହେଡକ୍ୱାର୍ଟର ବାଂଲାଦେଶର କ୍ୟାପିଟାଲ ଢାକାଠାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which IIT is developing a model for e waste management? ତ ପ୍ରଶ୍ନ କହୁଛି, ଇ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ କେଉଁ ଆଇଆଇଟି ଏକ ମଡେଲ ବିକାଶ କରୁଛି? ତ ଏବେ ଆଇଆଇଟି ମାଡ୍ରାସ ଇ ବର୍ଜ୍ୟବସ୍ତୁ, ଇ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଏକ ମଡେଲର ଡେଭଲପ କରୁଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ତ ଆପଣଙ୍କ ମନେ ଥିବ, ଇ ୱେଷ୍ଟରେ କେଉଁ କଣ୍ଟ୍ରି ଟପ୍ରେ ଅଛି? ତ ଇ ୱେଷ୍ଟରେ ଚାଇନା ନମ୍ବର 1 ଅଛି। ତ ଏବେ ଆଇଆଇଟି ମାଡ୍ରାସ ଇ ୱେଷ୍ଟର ମ୍ୟାନେଜମେଣ୍ଟ ପାଇଁ ଏକ ମଡେଲର ଡେଭଲପିଂ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which medal has Sumit Antil won in javelin throw in Tokyo Paralympics? ତ ପ୍ରଶ୍ନ କହୁଛି, ଟୋକିଓ ପାରା ଅଲିମ୍ପିକ୍ସରେ ଜେଭଲିନ୍ ଥ୍ରୋରେ ସୁମିତ ଆନ୍ତିଲ କେଉଁ ପଦକ ଜିତିଛନ୍ତି? ସୁମିତ ଆନ୍ତିଲ ସେ ଟୋକିଓ ପାରା ଅଲିମ୍ପିକରେ ଜେଭଲିନ୍ ଥ୍ରୋ କରି ଗୋଲ୍ଡ ମେଡାଲ ପାଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ସେ 68.55 meter javelin throw କରି ଟୋକିଓ ପାରା ଅଲିମ୍ପିକରେ ଗୋଲ୍ଡ ମେଡାଲ ପାଇଛନ୍ତି। ୟାଙ୍କ ନାଁ ଆପଣ ମନେ ରଖନ୍ତୁ, ସୁମିତ ଆନ୍ତିଲ। ସେ 68.55 meter javelin throw କରିଛନ୍ତି ଏବଂ ନୀରଜ ଚୋପ୍ରା 87.58 meter javelin throw କରିଛନ୍ତି। ସୁମିତ ଅନ୍ଟିଲ 68.55 meter ଏବଂ ନୀରଜ ଚୋପ୍ରା 87.58 meter, both gold medal ପାଇଛନ୍ତି। ଉଭୟଙ୍କ ନାମ ଏବଂ ଡିଷ୍ଟାନ୍ସକୁ ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how many gold medal did India got in Para Olympics? ତ ପ୍ରଶ୍ନ କହୁଛି, ଭାରତୀୟଙ୍କୁ ପାରା ଅଲିମ୍ପିକ୍ସରେ କେତୋଟି ଗୋଲ୍ଡ ମେଡାଲ ମିଳିଛି? ତ ଏବେ ଟୋକିଓ ପାରା ଅଲିମ୍ପିକ୍ସରେ ଭାରତୀୟଙ୍କୁ ପାଞ୍ଚଟି ଗୋଲ୍ଡ ମେଡାଲ ମିଳିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଅଭାନୀ ଲାକ୍ରା ସେ 10 ମିଟର ଏୟାର ରାଇଫଲରେ ଗୋଲ୍ଡ ପାଇଛନ୍ତି। ସେହିପରି ସୁମିତ ଅନ୍ତିଲ ଜେଭଲିନ୍ ଥ୍ରୋ, ମନୀଷ ନରୱାଲ 50 ମିଟର ରାଇଫଲ, ପ୍ରମୋଦ ଭଗତ ଏବଂ କ୍ରିଷ୍ଣା ନାଗର ବ୍ୟାଡମିଣ୍ଟନ ସିଙ୍ଗଲ, ଏହିପରି ଭାବରେ ପାଞ୍ଚଟି ଗୋଲ୍ଡ ମେଡାଲ ମିଳିଛି। ତ ଇଣ୍ଡିଆ ଟୋକିଓ ଅଲିମ୍ପିକରେ ପାଞ୍ଚଟି ଗୋଲ୍ଡ, ଆଠଟି ସିଲଭର, ଛଅଟି ବ୍ରୋଞ୍ଜ ସହିତ ଟୋଟାଲ 19ଟି ମେଡାଲ ପାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government has announced to set up a spice park in Chikkamagaluru? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ଚିକ୍କାମାଗଲୁରୁରେ ମସଲା ପାର୍କ ସ୍ଥାପନ କରିବା ପାଇଁ ଘୋଷଣା କରିଛନ୍ତି? ତ ଏବେ କର୍ଣ୍ଣାଟକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚିକ୍କାମାଗଲୁରୁରେ ଏକ ସ୍ପାଇସ୍ ପାର୍କ, ମସଲା ପାର୍କ ସ୍ଥାପନ କରିବା ପାଇଁ ଘୋଷଣା କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହା କର୍ଣ୍ଣାଟକରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବାଙ୍ଗାଲୁରୁ। କର୍ଣ୍ଣାଟକର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ବସବରାଜ ବୋମ୍ମେଇ। ଏବଂ କର୍ଣ୍ଣାଟକର ଗଭର୍ଣ୍ଣର କିଏ ଅଛନ୍ତି ନା ଥାୱରଚାନ୍ଦ ଗେହଲଟ। କର୍ଣ୍ଣାଟକରେ ଏବେ ଇଣ୍ଡିଆର ଫାଷ୍ଟ ସ୍ୟାଣ୍ଡେଲଉଡ୍ ମ୍ୟୁଜିୟମ ଓପନ କରାଯାଇଛି। କର୍ଣ୍ଣାଟକରେ ରାଇଟ୍ ଟୁ ଚଏସ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ କରାଯାଇଛି। କର୍ଣ୍ଣାଟକରେ ଲିଥିୟମର ଭଣ୍ଡାର ଅଛି। କର୍ଣ୍ଣାଟକରେ ରାଇସ୍ ଏଟିଏମ୍ ଅଛି। ମନେ ରଖିବେ, ରାଇସ୍ ଏଟିଏମ୍ କର୍ଣ୍ଣାଟକରେ ଅଛି ଏବଂ ଗ୍ରୀନ୍ ଏଟିଏମ୍ ଗୁରଗାଁଠାରେ ଅଛି। କୃଷ୍ଣା ରିଭରରେ ଅଲମାଇଟି ଡ୍ୟାମ୍ ଅଛି ଏବଂ ମନେ ରଖିବେ କି କାବେରୀ ରିଭରରେ କୃଷ୍ଣରାଜ ସାଗର ଡ୍ୟାମ୍ ଅଛି। ସାଉଥ ଇଣ୍ଡିଆର ଫାଷ୍ଟ ପ୍ରାଇଭେଟ ମ୍ୟୁଜିୟମ ଏ କର୍ଣ୍ଣାଟକରେ ହେଇଛି। ତ କର୍ଣ୍ଣାଟକରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ଆନ୍ସି national park, Bandipur national park, Bannerghatta national park, Kudremukh national park ଏବଂ ନାଗରହୋଲ ନ୍ୟାସନାଲ ପାର୍କ, ଏସବୁ କର୍ଣ୍ଣାଟକରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been appointed as the independent director of HSBC Asia? ତ ପ୍ରଶ୍ନ କହୁଛି, HSBC ଏସିଆର ସ୍ୱାଧୀନ ନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ତ ଏବେ ରଜନୀଶ କୁମାର HSBC ଏସିଆର ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ହିସାବରେ ଆପଏଣ୍ଟମେଣ୍ଟ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ରଜନୀଶ କୁମାର। ସେ SBIର ପୂର୍ବ ନିର୍ଦ୍ଦେଶକ ମଧ୍ୟ ଥିଲେ। ତ ଏବେ SBIର ପୂର୍ବ ନିର୍ଦ୍ଦେଶକ ରଜନୀଶ କୁମାର HSBC ଏସିଆର ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ହିସାବରେ ଆପଏଣ୍ଟମେଣ୍ଟ ହୋଇଛନ୍ତି। ତ।
ଏବେ HSBC, HSBCର ଫୁଲ୍ ଫର୍ମ କ'ଣ? Hong Kong and Shanghai Banking Corporation. ଏହାର ସ୍ଥାପନା 1865ରେ ହେଇଥିଲା। ଏହାର ହେଡ଼କ୍ୱାର୍ଟର ଲଣ୍ଡନଠାରେ ଅଛି ଏବଂ ପ୍ରେଜେଣ୍ଟ ଟାଇମ୍ରେ ଏହାର CEO କିଏ ଅଛନ୍ତି ନା ପିଟର ୱଙ୍ଗ। କିଏ ଅଛନ୍ତି? ପିଟର ୱଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government has appointed Avani Lakra as the brand ambassador of Beti Bachao Beti Padhao scheme? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ଅଭାନୀ ଲାକ୍ରାଙ୍କୁ ବେଟି ବଚାଓ ବେଟି ପଢ଼ାଓ ଯୋଜନାର ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତ କରିଛନ୍ତି? ତ ଏବେ ଅଭାନୀ ଲାକ୍ରାଙ୍କୁ ରାଜସ୍ଥାନର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ ପାଇଁ ବ୍ରାଣ୍ଡ ଆମ୍ବାସଡର ଭାବରେ ଆପଏଣ୍ଟମେଣ୍ଟ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଅଭାନୀ ଲାକ୍ରା। ସେ ଏବେ ଟୋକିଓ ପାରା ଅଲିମ୍ପିକରେ 10 ମିଟର ଏୟାର ରାଇଫଲରେ ଗୋଲ୍ଡ ମେଡାଲ ପାଇଛନ୍ତି ଏବଂ ୟାଙ୍କୁ ଏବେ ରାଜସ୍ଥାନର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ର ବ୍ରାଣ୍ଡ ଆମ୍ବାସଡର ଭାବରେ ଆପଏଣ୍ଟମେଣ୍ଟ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government has announced a package of 317 crore for Sri Lanka refugee? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ଶ୍ରୀଲଙ୍କାର ଶରଣାର୍ଥୀମାନଙ୍କ ପାଇଁ 317 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି? ତ ଏବେ ତାମିଲନାଡୁର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଶ୍ରୀଲଙ୍କାର ରେଫ୍ୟୁଜି, ଶ୍ରୀଲଙ୍କାର ଶରଣାର୍ଥୀମାନଙ୍କ ପାଇଁ 317 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତାମିଲନାଡୁରେ ଆପଣ ମନେ ରଖିବେ, ଅର୍ଗାନ ଡୋନେସନ୍ ଏବଂ ଫିସ୍ ପ୍ରଡକ୍ସନରେ ପୁରା ଦେଶରେ ଟପ୍ ହେଇଛି। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ଦୁନିଆର ସର୍ବୋଚ୍ଚ ଉଚ୍ଚତା ସିନେମା ହଲ୍ କେଉଁଠାରେ ସ୍ଥାପନା କରାଯାଇଛି? ତ ପ୍ରଶ୍ନ କ'ଣ ଥିଲା? ଦୁନିଆର ସର୍ବୋଚ୍ଚ ଉଚ୍ଚତା ସିନେମା ହଲ୍ କେଉଁଠାରେ ସ୍ଥାପନା କରାଯାଇଛି? ତ ଏହା ଲାଦାଖରେ ସ୍ଥାପନା କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଆପଣ ଏ କ୍ୱେଶ୍ଚିନ୍କୁ ମନେ ରଖନ୍ତୁ। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ନିକଟରେ ଓଡ଼ିଶା ସରକାର କେଉଁ ହକି ଖେଳାଳିଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରିଛନ୍ତି? ତ ପ୍ରଶ୍ନକୁ ପୁଣି ଥରେ କହିଦେଉଛି, ନିକଟରେ ଓଡ଼ିଶା ସରକାର କେଉଁ ହକି ଖେଳାଳିଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରିଛନ୍ତି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଉଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDF download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, କିଛି ବି ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.